ଜଲ୍ଦି ଜଲ୍ଦି ଚାଲ, ସମସ୍ତ ପାଇଁ ଲୁଗା କିଣିବାର ଅଛି। ଆହୁରି ଗୁଡ଼ାଏ ଜିନିଷ କିଣିବାର ବାକି ରହିଲାଣି ନା। ଚାଲ ଚାଲ।
ଚନ୍ଦନ, ଦେଖିଲେ ଏଇ କଲରଟା ବହୁତ ସୁନ୍ଦର ଲାଗୁଛି ନା? ଗୋଟେ ଆଉ ଗୋଟେ ନ୍ୟୁ ଡିଜାଇନ।
ଆଜ୍ଞା, ଏଇଟା ହିଁ ଦେଖନ୍ତୁ, ଭଲ ଲାଟେଷ୍ଟ ଡିଜାଇନ୍ ଅଛି।
ଏଇଟା କେମିତି ହେଇଛି ଚନ୍ଦନ?
ଏ ଟ୍ରେଣ୍ଡଟା ହିଁ ମାର୍କେଟରେ ହିଁ ଭଲ ଚାଲିଛି ଆଜ୍ଞା। ଏ ଡିଜାଇନଟା ଆମ ଦୋକାନ ଛଡ଼ା କେଉଁଠି ପାଇବେନି ଆଜ୍ଞା।
କିଛି ଭଲ କୁର୍ତ୍ତା ଆଉ ସର୍ଟସ୍ ଦେଖେଇବେ? ଆଚ୍ଛା, ୟେଲୋ କଲର୍ର କିଛି ଅଛି କି? ପ୍ଲେନ୍ ୟେଲୋ କଲର୍ କିଛି? ଠିକ୍ ଅଛି, ଏଇଟାକୁ ପ୍ୟାକ୍ କରିଦିଅନ୍ତୁ।
ଦେଖ ଦେଖ, ନନ୍ଦିନୀ ଏ ଦୋକାନକୁ ଆସିଛି। ଏବେ ଯଦି ସୁଜାତା ଦେଖିଦେବ ନା, ତାହେଲେ ଏ ଦୋକାନରେ ଗୋଟେ ପାଲା ଲଗେଇଦେବ।
ମାଇଁ ଦେଖିଦେବେ ଯଦି ଆମେ ଆଉ କିଛି ବି କରିପାରିବାନି।
କିନ୍ତୁ ଆମେ ବି କ'ଣ କରିପାରିବା?
ତମେ ବ୍ୟସ୍ତ ହୁଅନି, ମୁଁ ନନ୍ଦିନୀକି ଫୋନ୍ କରି ଜଣେଇ ଦେଉଛି ଯେ ଆମେ ସବୁ ଏଠି ଅଛୁ ବୋଲି। ଆଉ ସେ ଟିକେ ସତର୍କ ହେଇଯିବେ, ହେଲା? ବ୍ୟସ୍ତ ହୁଅନି। ପଛକୁ ଅନାଅନି ନନ୍ଦିନୀ, ପଛକୁ ଅନାଅନି। ଆମେ ସବୁ ଏଇ ଦୋକାନରେ ହିଁ ଅଛୁ, ଟିକେ ତମ ପଛରେ ହିଁ ଠିଆ ହେଇଛୁ। ଆଉ ମାଇଁ ଏଇ ପାଖରେ ହିଁ ଅଛନ୍ତି।
ସମୀର,
ରୁହ ରୁହ ରୁହ, ତମେ କିଛି କୁହନା, କିଛି କୁହନା, ଖାଲି ମୋ କଥା ଶୁଣ। ମାଇଁ ପାଖରେ ଅଛନ୍ତି, ତମ ଟୋନ୍ ଶୁଣିଲେ ଜାଣିଯିବେ। ପ୍ଲିଜ୍ କିଛି କୁହନା, ରୁହ।
କିଛି ଶାଢ଼ୀ ଭଲ ଲାଗୁନି, ମୁଁ ଟିକେ ବନାରସୀ ଶାଢ଼ୀ ଦେଖିବି।
ମରିଗଲା ମଣିଷ। ମାଇଁ ତମକୁ ଅଲରେଡ଼ି ଦେଖି ସାରିଲେଣି, ତମ ଆଡ଼େ ହିଁ ଚାହିଁଛନ୍ତି।
ନନ୍ଦିନୀ,
କ'ଣ କରିବି ଏବେ ତ ମୁଁ ଧରା ପଡ଼ିଯିବି।
ଇଏ ତ ନନ୍ଦିନୀ, ହେଲେ ଇଏ ଏଠିକି କେମିତି ଆସିଲା?
ଦେଖିଲେ କେମିତି ହେଇଛି ଏଇଟା ଶାଢ଼ୀଟା?
ହଁ।
ଆରେ ସାମ୍ନାରୁ ଶାଢ଼ୀଟା ହଟାଅ।
ଦେଖିଲୁ ଦେଖିଲୁ ସୁଜାତା, ଏ ଶାଢ଼ୀ ତୋତେ କେମିତି ଲାଗୁଛି?
ସୋନାଲି,
ଏ ଫୁଲ ଗୁଡ଼ା ଛୋଟ ଛୋଟ ହେଇ କେତେ ସୁନ୍ଦର ଦେଖାଯାଉଛି ନା? କି ବଢିଆ ଦେଖାଯାଉଛି।
ଓହୋ, ମୋର ସୁନ୍ଦର ଦେଖିବା ଦରକାର ନାହିଁ, ହଟାଅ ଶାଢ଼ୀ।
ମତେ ତ ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। କୁହନ୍ତୁ ନା ଆଣ୍ଟି, ଆପଣଙ୍କୁ କେମିତି ଲାଗୁଛି?
ସାମ୍ନାରୁ ଶାଢ଼ୀଟା ହଟା।
ନନ୍ଦିନୀ, ତମେ ଯାଅ ଏଠୁ, ମାଇଁ ଦେଖିଦେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ମୁଁ ଏଠି ସବୁ ସମ୍ଭାଳି ନେବି, ତମେ ଯାଅ ଯାଅ, ତମେ ଯାଅ।
କିନ୍ତୁ
ଆରେ କଣ ମାନିବ ମାନିବ ମ, ବାହାର କର ଆଗରୁ।
ବଢିଆ ମାନେ।
ଏଇଟା ଜଲ୍ଦି ଟିକେ ପ୍ୟାକ୍ କରିଦିଅନ୍ତୁ, ଟିକେ ଜଲ୍ଦି।
ମା, କ'ଣ ହେଇଛି?
ବାବା, ସେ ନନ୍ଦିନୀକୁ ଏଇଠି ସାଙ୍ଗେ ସାଙ୍ଗେ ମୁଁ ଏବେ ଦେଖିଲି।
କି କଥା କହୁଛୁ ସୁଜାତା? ନନ୍ଦିନୀ ଦୋକାନକୁ କାହିଁକି ଆସିବ?
ହଁ ମା, ଯଦି ନନ୍ଦିନୀ ଏଠିକି ଆସିଥାନ୍ତେ ତାହେଲେ ସୋନାଲି ଭାଉଜ, ପିଇସି ମା ଏମାନେ କ'ଣ ଦେଖିନଥାନ୍ତେ?
ହଁ, ଆମେ ତ ତୋତେ ଶାଢ଼ୀ ଦେଖାଉଥିଲୁ, କାଇଁ ତାକୁ ତ ଦେଖିନୁ।
ସେଇଆ ତ, ସିଏ ସେ ଶାଢ଼ୀ ସେପଟେ ଥିଲା, ସେ ଏଇଠି କୋଉଠି ଥିବ। ମୁଁ ତାକୁ ଘର କାମ ଦେଇକି ଆସିଲି, ଘର ସଜେଇବା ପାଇଁ କହିଲି, ମହାରାଣୀ ବାହାରି ଆସିଲେ ସପିଂ କରିବା ପାଇଁ।
ସୁଜାତା, ତମର ଭ୍ରମ ହେଇଛି। ଆମ ବୋହୂ ଯଦି ଏଠି ଆସ, ମାନେ ନନ୍ଦିନୀ ଯଦି ଏଠି ଆସିଥାନ୍ତା ତାହେଲେ ତ ଆମେ ସମସ୍ତେ ଦେଖିଥାନ୍ତେ।
ଏବେ ଜଣା ପଡ଼ିଯିବ। ଘରର ଲ୍ୟାଣ୍ଡଲାଇନ୍କୁ ମୁଁ ଫୋନ୍ କରୁଛି,
ହେ ଭଗବାନ, ନନ୍ଦିନୀକୁ ବଞ୍ଚାଅ। ଘରେ ଯେମିତି ଆଉ କିଏ ଫୋନ ନ ଉଠାଉ।
ଫୋନ୍ ଏନଗେଜ୍ ଆସୁଛି। ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ ଚାଲିଛି। ଠିକ୍ ଅଛି, ନନ୍ଦିନୀ ଫୋନ୍କୁ ଫୋନ୍ କଲେ ସବୁ କଥା ଜଣାପଡ଼ିଯିବ।
ମା ବୋଧେ ଜାଣିବାକୁ ଚେଷ୍ଟା କରୁଛନ୍ତି ମୁଁ କୋଉଠି ଅଛି ବୋଲି। ନା, ଭଲ ହବ ଫୋନ୍ ରିସିଭ୍ ନ କରିବା।
ଦେଖୁଛ ନା, ତା ମୋବାଇଲ ରିଙ୍ଗ ହେଉଛି କିନ୍ତୁ ସେ ଫୋନ୍ଟା ଉଠାଉନି।
ଦେଖ ସୁଜାତା, ନନ୍ଦିନୀ ଘର କାମରେ ଲାଗିଥିବ। ତମର ଫୋନ୍ ଉଠେଇନି ମାନେ ତମେ ଭାବନି ଯେ ସେ ସପିଂ ଏଠି ଆସିଥିବ। ଫୋନ୍ଟା ହୁଏତ ଦୂରରେ ଥିବ, ସେ ରିଙ୍ଗଟା ଶୁଣିପାରୁନଥିବ।
ମୁଁ ଏବେ ଘରକୁ ଯାଇ ତା ଚାଲବାଜି ଧରୁଛି। ମୋ ଆଗରେ ବେଶୀ ଚତୁରୀ ଦେଖେଇ ହେଉଛି।
ସୁଜାତା, ଛୋଟ ପିଲା ଭଳିଆ ହୁଅନି, ଆହୁରି ବହୁତ ଜିନିଷ କିଣିବାକୁ ବାକି ଅଛି। ଯିବା।
ନନ୍ଦିନୀ ସତରେ ଏଠିକି ଆସିନଥିଲା ତ? ନାଇଁ ନାଇଁ, ଘରେ ଏତେ ସବୁ କାମ ଛାଡ଼ି ସିଏ ମାର୍କେଟିଂ କରିବାକୁ ସାହସ କରୁନଥିବ। ସେଇଟା ତ ଗୋଟେ ବୁଦ୍ଧୁ ଗଧ ଭଳି ଖଟୁଥିବ।
ଘର କାମ ହେଇଛି କି ନାହିଁ ଯାଇ ଦେଖେ। ଏବେ ଜଣାପଡ଼ିଯିବ ନନ୍ଦିନୀ ବଜାର ଯାଇଛି କି ନାହିଁ।
ଆମ ଘରକୁ ଦେଖି ଏବେ ଜଣାପଡ଼ୁଛି ଯେ ଦୀପାବଳି ଆସିଛି। ଆମ ଘର ପୁରା ଆଲୁଅରେ ଗାଧେଇ ପଡ଼ିଛି।
ହଁ, ଭାରି ସୁନ୍ଦର ସଜା ହେଇଛି।
ନନ୍ଦିନୀ ଏକୁଟିଆ ଏତେ ସବୁ କେମିତି କରିଦେଲା?
ସେଇଆ ତ, ମୁଁ ବି ସେଇଆ ଭାବୁଛି। ଘରଟା କେତେ ସୁନ୍ଦର ଦେଖାଯାଉଛି।
ମୁଁ ଜାଣିଛି ନନ୍ଦିନୀ ଘରେ ରହି ସବୁ ସଫାସୁତୁରା କରି ଏମିତି ସଜେଇଛି।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଉ ଟିକେ ଧ୍ୟାନ ଦେଇଥିଲେ ଘରଟା ଆହୁରି ସୁନ୍ଦର ଦେଖାଯାଇଥାନ୍ତା।
ମୁଁ ବି ସେଇଆ କହିବାକୁ ଚାହୁଁଥିଲି, ଡେକୋରେସନ୍ ଆଉ ଟିକେ ଭଲ ହେଇପାରିଥାନ୍ତା।
ମୁଁ ଠିକ୍ ବୁଝିପାରୁଛି ସୁଜାତା, ତୁ ଭାବୁଥିଲୁ ନନ୍ଦିନୀ ଏସବୁ କାମ କରିପାରିବନି ବୋଲି, କିନ୍ତୁ ନନ୍ଦିନୀ ଠିକ୍ ସେ ଦେଖେଇଦେଲା ଯେ ସେ ହେଉଛି ନନ୍ଦିନୀ।
ତମ କହିବାର ମାନେ କ'ଣ ଅପା?
ମାନେ ହେଲା ପରିସ୍ଥିତି ଯେମିତି ବି ଥାଉ, ନନ୍ଦିନୀ ଯୋଉଟା ଚାହିଁବ ସେମିତି ସେ କରିକି ଦେଖେଇବ। ଏମିତି ଜିଦିଆ ବୋହୂ ମୁଁ କୋଉଠି ବି ଦେଖିନି।
ମା, ଏବେ ତ ତମେ କ୍ଲିଅର ହେଇଗଲ ନା, ତମେ ଯାହାକୁ ମାର୍କେଟରେ ଦେଖିଥିଲ ସେ ନନ୍ଦିନୀ ନୁହେଁ। ଯଦି ନନ୍ଦିନୀ ମାର୍କେଟ ଯାଇଥାନ୍ତେ ତାହେଲେ ତ ଏତେ ସବୁ ସଜାସଜି ହେଇପାରିନଥାନ୍ତା।
ଜଲ୍ଦି ଜଲ୍ଦି ଚାଲ, ସମସ୍ତ ପାଇଁ ଲୁଗା କିଣିବାର ଅଛି। ଆହୁରି ଗୁଡ଼ାଏ ଜିନିଷ କିଣିବାର ବାକି ରହିଲାଣି ନା। ଚାଲ ଚାଲ।
ଚନ୍ଦନ, ଦେଖିଲେ ଏଇ କଲରଟା ବହୁତ ସୁନ୍ଦର ଲାଗୁଛି ନା? ମତେ ଗୋଟେ ଆଉ ଗୋଟେ ନ୍ୟୁ ଡିଜାଇନ୍ ଦେଖାନ୍ତୁ।
ଆଜ୍ଞା, ଏଇଟା ହିଁ ଦେଖନ୍ତୁ, ଭଲ ଲାଟେଷ୍ଟ ଡିଜାଇନ୍ ଅଛି।
ଏଇଟା କେମିତି ହେଇଛି ଚନ୍ଦନ?
ଏ ଟ୍ରେଣ୍ଡଟା ହିଁ ମାର୍କେଟରେ ହିଁ ଭଲ ଚାଲିଛି ଆଜ୍ଞା। ଏ ଡିଜାଇନଟା ଆମ ଦୋକାନ ଛଡ଼ା କେଉଁଠି ପାଇବେନି ଆଜ୍ଞା।
କିଛି ଭଲ କୁର୍ତ୍ତା ଆଉ ସର୍ଟସ୍ ଦେଖେଇବେ? ଆଚ୍ଛା, ୟେଲୋ କଲର୍ର କିଛି ଅଛି କି? ପ୍ଲେନ୍ ୟେଲୋ କଲର୍ କିଛି? ଠିକ୍ ଅଛି, ଏଇଟାକୁ ପ୍ୟାକ୍ କରିଦିଅନ୍ତୁ।
ଏ ଦେଖ ଦେଖ, ନନ୍ଦିନୀ ଏ ଦୋକାନକୁ ଆସିଛି। ଏବେ ଯଦି ସୁଜାତା ଦେଖିଦେବ ନା, ତାହେଲେ ଏ ଦୋକାନରେ ଗୋଟେ ପାଲା ଲଗେଇଦବ।
ମାଇଁ ଦେଖିଦେବେ ଯଦି ଆମେ ଆଉ କିଛି ବି କରିପାରିବାନି।
କିନ୍ତୁ ଆମେ ବି କ'ଣ କରିପାରିବା?
ତମେ ବ୍ୟସ୍ତ ହୁଅନି, ମୁଁ ନନ୍ଦିନୀକି ଫୋନ୍ କରି ଜଣେଇ ଦେଉଛି ଯେ ଆମେ ସବୁ ଏଠି ଅଛୁ ବୋଲି, ଆଉ ସେ ଟିକେ ସତର୍କ ହେଇଯିବେ। ହେଲା, ବ୍ୟସ୍ତ ହୁଅନି। ପଛକୁ ଅନାଅନି ନନ୍ଦିନୀ, ପଛକୁ ଅନାଅନି। ଆମେ ସବୁ ଏଇ ଦୋକାନରେ ହିଁ ଅଛୁ, ଟିକେ ତମ ପଛରେ ହିଁ ଠିଆ ହେଇଛୁ, ଆଉ ମାଇଁ ଏଇ ପାଖରେ ହିଁ ଅଛନ୍ତି।
ସମୀର,
ରୁହ ରୁହ ରୁହ, ତମେ କିଛି କୁହନା, କିଛି କୁହନା, ଖାଲି ମୋ କଥା ଶୁଣ। ମାଇଁ ଏଇ ପାଖରେ ଅଛନ୍ତି, ତମ ଟୋନ୍ ଶୁଣିଲେ ଜାଣିଯିବେ। ପ୍ଲିଜ୍ କିଛି କୁହନା, ରୁହ।
କିଛି ଶାଢ଼ୀ ଭଲ ଲାଗୁନି, ମୁଁ ଟିକେ ବନାରସୀ ଶାଢ଼ୀ ଦେଖିବି।
ମୁଁ ତମ ପାଇଁ ବି ଏମିତିଆ ଗୋଟେ ଆଣିଦେବି।
ସବୁ ଭଲ ଭଲ ଦୋକାନ ତମକୁ ଜଣା। ସତରେ ଅପା, ତମ ଭଳି ଜିନିଷ ଆଉ କେହି ବି କିଣି ପାରିବେନି।
ହଉ ହଉ, ମୋ ସହିତ ଆଉ ଥଟ୍ଟା କରନି, ଯାଇକି ଦେଖ ସମସ୍ତେ ପୂଜା ପାଇଁ ରେଡ଼ି ହେଲେଣି ନା ନାହିଁ। ଯା।
ହଉ ଅପା।
ନନ୍ଦିନୀ ଏତେ ବଡ଼ ମିଛ କଥା କହିଛି। ଯାଉଛି, ଏଇ କଥାଟା ମୁଁ ଆଗ ସୁଜାତାକୁ ଜଣେଇଦିଏ। ସୁଜାତା ଆଗରେ ନିଜକୁ ଭଲ ଦେଖେଇ ହେବାର ଏଇ ମୌକା ମୁଁ କେବେ ବି ଛାଡ଼ିବିନି। ସୁଜାତା ଯେତେବେଳେ ଜାଣିବ ନନ୍ଦିନୀ କଥା, ନନ୍ଦିନୀ ଘରୁ ଗୋଡ଼ କାଢ଼ି ମାର୍କେଟକୁ ଯାଇଛି ପୂଜା ଜିନିଷ କିଣିବା ପାଇଁ, ତ ଏ ଘରେ ଦୀପାବଳି ପୂର୍ବରୁ ସୁତୁଲି ବୋମା ଫୁଟିବ, ସୁତୁଲି ବୋମା ଢୋ ଢା ହେଇ ବଢ଼ିଆ ମଜା ଲାଗିବ।
ମା, ତମରି କରୁଣା ପାଇଁ ମୁଁ ଆଜି ଦିଟା ଯାକ କାମ କରିପାରିଲି। ବୋହୂ ଭାବରେ ମୋ କର୍ତ୍ତବ୍ୟ କଲି, ଆଉ ମା ମୋତେ ଯେଉଁ କାମ ଦେଇଯାଇଥିଲେ ସେଇଟା ବି ଠିକ୍ଠାକ୍ ଭାବରେ କରିପାରିଲି। କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ।
ମୋର ଏବେ ବି ବିଶ୍ୱାସ ହଉନି ନନ୍ଦିନୀ ବଜାର ଯାଇନି ବୋଲି। ଆରେ ମୁଁ ନିଜ ଆଖିରେ ଦେଖିଲି, ମୋ ଆଖିକୁ କେମିତି ବିଶ୍ୱାସ କରିବି? ନା, ମତେ ଲାଗୁଛି ଆ ଭିତରେ ଆଉ କିଛି ନିଶ୍ଚୟ ଅଛି।
ମୋର କିନ୍ତୁ ଗୋଟେ ଲାଭ ହେଲା ମାର୍କେଟ ଯାଇକି। ଚନ୍ଦନ ମୋ ସାଙ୍ଗରେ ଭଲରେ ପଦେ କଥା ହେଲେ। ଅସଲ କଥା କ'ଣ କି ଶାଶୁମା, ଚନ୍ଦନ ଚାହୁଁଛନ୍ତି ନନ୍ଦିନୀକୁ ତାଙ୍କଠୁ ଦୂରେଇ ଦେବାରେ ମୁଁ ତାଙ୍କୁ ହେଲ୍ପ କରେ।
ଓ ବୁଝିଗଲି ବୁଝିଗଲି, ଏଇଥିପାଇଁ ଚନ୍ଦନ ତୋ ଉପରେ ଏତେ ଦରଦ ଦେଖାଉଛି। ଆରେ ନହେଲେ ତ ତତେ ସିଏ ପାସଙ୍ଗରେ ଆସୁ। ଆରେ ମୁଁ ମଜାରେ କହୁଥିଲି, ମୋ କଥା ମନକୁ ନବୁନି। ଚନ୍ଦନ ଯଦି ତୋ ପ୍ରତି ଏମିତି ବେଶୀରୁ ବେଶୀ ଧ୍ୟାନ ଦେବ, ନନ୍ଦିନୀ ତା ଔକାତ ଆପେ ଆପେ ବୁଝିଯିବ।
ସମୁଦୁଣୀ, ସମୁଦୁଣୀ,
କ'ଣ ହେଇଛି ମମି?
କହୁଛି କହୁଛି, ତମେ ମହାନ, ତମେ ପୁରା ଠିକ କଥା କହୁଥିଲ। ବୁଝିଲୁ ଆସୁ, ତାଙ୍କ ନଜର କେବେ ବି ଧୋକା ଖାଇବନି।
କ'ଣ ହେଇଛି ସିଧା ସିଧା ମୋତେ କୁହ।
ସମୁଦୁଣୀ ମାନେ ସୁଜାତା ଦେବୀ, ଆପଣ ନନ୍ଦିନୀକୁ ସତରେ ଶାଢ଼ୀ ଦୋକାନରେ ଦେଖିଥିଲେ, ସେ କିଣାକିଣି କରିବାକୁ ଯାଇଥିଲା। ମୁଁ ପୁରା ଏବେ ଶୁଣିକି ଆସିଲି।